ଆସିଥିଲୁ ବୋଲିକି ଆମର ଯେଉଁଟା ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦିଆହେଇଛି, ସମାନ କାମକୁ ସମାନ ଦରମା। 26 ତାରିଖ ଆମର ଲେଟର୍ ହେଇଛି ଅଲ୍ ଇଣ୍ଡିଆ ବେସିସ୍ରେ, ମାନେ ଲେବର ଇଏ ମାନେ ଲେବରମାନଙ୍କ ପାଇଁ ଗୋଟେ ନୂଆ ଚିଠି ଇସ୍ୟୁ ହେଇଛି, ସମାନ କାମକୁ ସମାନ ଦରମା, ମାନେ ସ୍କିଲ୍ ଲେବର ଆଉ ଅନସ୍କିଲ୍ ଲେବର। ଆମେ ତ ସବୁ ପ୍ରାୟତଃ କାମ କରୁଛୁ ସ୍କିଲ୍ରେ, ଅନସ୍କିଲ୍ ବି ନାହିଁ। ଅନସ୍କିଲ୍ 738 ସେମାନେ ଲାଗୁ ବି କରୁନାହାନ୍ତି, ଆଉ ସ୍କିଲ୍ରେ 838 ସେମାନେ ବି ଲାଗୁ କରୁନାହାନ୍ତି। EPF ESI ଯାହା ଦିଆହେଉଥିଲା ସେ ବି ବନ୍ଦ ବାନ୍ଦ ହେଇଛି, ଆଉ କିଛି ମାସର ଦରମା ବି ବାକି ଅଛି। ଆଉ ଆପଣଙ୍କର କିଛି ପିଲାମାନଙ୍କୁ ସବୁ ବାହାର କରିଦିଆଯାଇଛି, ବହୁତ ପିଲାମାନଙ୍କୁ ବାହାର କରିଦିଆଯାଇଛି। କାହାକୁ 1500, କାହାକୁ 2000, କାହାକୁ 3000, 5000 ଏମିତି ଦରମା ଦିଆହେଉଛି। ଆଉ ସେମ୍ ଟାଇମ୍ର BSNL। ଆଉ ତାପରେ 5 ମାସର 8 ମାସର ଦରମା ବି ବାକି ଅଛି। ଏମିତି ସବୁ ନେଇକି ଆମେ ମେମୋରାଣ୍ଡମ୍ ଦିଆହେଇଥିଲା, GMକୁ ଦିଆହେଇଥିଲା, CGMକୁ ଦିଆହେଇଛି। ଦେଇକି ଆଜି ଆଲୋଚନା ପାଇଁ ସେମାନେ ଡାକିଛନ୍ତି। 12 ତାରିଖ ଦିଆହେଇଥିଲା, ଆଜି 14 ତାରିଖ ଆଲୋଚନା ପାଇଁ ଡାକିଛନ୍ତି। ଦେଇକି ଆମେ ସଂଗଠନରେ ଆସିକି ବସୁଛୁ ଏଠି। ଆଉ ଆମର ସବୁ ପ୍ରାୟ ଜିଲ୍ଲାରୁ ଆସୁ, ଭଦ୍ରକ, ବାଲେଶ୍ୱର, ପୁରୀ, ସମ୍ବଲପୁର, କୋରାପୁଟ।
ଆଲୋଚନା ପାଇଁ ତ ଡାକିଛନ୍ତି, ତାହେଲେ ଅସୁବିଧା କ'ଣ? କାହିଁ ଧାରଣାକୁ ଆସୁଛନ୍ତି?
କି ଧାରଣାକୁ ଆସିନାହୁଁ, ଆମେ ଆଲୋଚନା ପାଇଁ ଆସିଛୁ। ଆମେ ଯେହେତୁ ସ୍ଲୋଗାନ ଦେଇଛୁ, ସ୍ଲୋଗାନ ଦେଇକି ବ୍ୟାନରଟା ମାରିକି ଗେଟ୍ ଆଗରେ ବସୁଛୁ। ଆଉ
ଆଲୋଚନା କରିବା ଲୋକ ପୁଣି ଧାରଣା କାହିଁକି ବସୁଛନ୍ତି?
ତଥାପି ଧାରଣାରେ ବସୁଛେ ବୋଲିକି ଡାକିଲେ ଆମକୁ, ନହେଲେ ସେମାନେ ଡାକୁନଥିଲେ।
ଆଚ୍ଛା, BSNL କ'ଣ ପଇସା ଅଭାବ ଯେ କି ପଇସା?
ଆମେ ଜାଣିବୁ ତାଙ୍କ ଫଣ୍ଡସ୍, ଡିପାର୍ଟମେଣ୍ଟର ତ ପଇସା ଇନକମ୍ ହେଉଛି, ହେଲେ ଯାଉଛି ଏ ଗଭର୍ଣ୍ଣମେଣ୍ଟ ଯେଉଁ ଆମ ଟେଲିକମ୍ ଡିପାର୍ଟମେଣ୍ଟରେ ପଇସା ତ ଠିକ୍ ସେ ଇନକମ୍ ହେଉଛି, ଇନକମ୍ ନ ହୁଅନ୍ତା କି ଏଇ କଣ୍ଟ୍ରାକ୍ଟରମାନଙ୍କୁ ଦିଆହେଇଯାଉଛି। ସେ ଯାଇଥାଇ ପିଲାଙ୍କୁ କାମ କରିଦେଉଛି, ଯିଏ 25 ବର୍ଷ 20 ବର୍ଷ କାମ କଲେଣି ସେମାନଙ୍କୁ ବସାଇ ଦିଆହେଉଛି। ସେମାନେ କେସ୍ ପତ୍ର ଆମେ କରିଛୁ ନା, ସେଥିପାଇଁ ଆମକୁ ବସେଇ ବସା ଦିଆହେଉଛି।
ଆପଣମାନେ କେସ୍ କାହିଁ କରିଥିଲେ?
ଆମର EPF ESI କଟା ହେଉଥିଲା, କଟା ହେଲାନି। ମେଡ଼ିକାଲ ଫେସିଲିଟି ଦିଆହେଉଥିଲା, ESI କଟୁଥିଲା, ESI କଟା ହେଲାନି।
ଆପଣମାନେ କ'ଣ ପରମାନେଣ୍ଟ ଷ୍ଟାଫ୍?
ନାଇଁ, କାଜୁଆଲ କଣ୍ଟ୍ରାକ୍ଟର ଚଲ ନା, କଣ୍ଟ୍ରାକ୍ଟର ଚେଞ୍ଜ ହେଇଗଲା, ଆମ କଟା ହେଲାନି। ଯିଏ ନୂଆ କଣ୍ଟ୍ରାକ୍ଟର ଗଲେ ସେ ବନ୍ଦ କରିଦେଲେ।
ଆଚ୍ଛା, ଆପଣମାନଙ୍କର କାମ କ'ଣ?
ଆମର କେବୁଲ୍ ଜଏଣ୍ଟ କରିବା, ମାନେ ଘରୋଇ ସର୍ଭିସ୍ ଦିଆଯିବ, ଟେଲିଫୋନ୍ରେ କନେକ୍ସନ୍ ଦିଆଯିବ, ଇଣ୍ଟରନେଟ୍ କନେକ୍ସନ୍ ଦିଆଯିବ, ବ୍ରଡ଼ବ୍ୟାଣ୍ଡ ସର୍ଭିସ୍ ଦିଆହେବ।
ଏମିତି କେତେ ପିଲାଙ୍କୁ ଦିଆଯାଇଥିଲା ନିଯୁକ୍ତି?
ଏମିତି ଅଲ୍ ଓଡ଼ିଶାରେ ଆମ ଜିଲ୍ଲାରେ 30ଟା ଜିଲ୍ଲାରେ ତ ଆମ ଧରନ୍ତୁ ବାଲେଶ୍ୱର କହୁଛି, ବାଲେଶ୍ୱର 147 ପିଲା ଥିଲେ। ସେମିତି ଭୁବନେଶ୍ୱରରେ ସବୁ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାରେ ଏମିତି ପିଲା ବାହାର କରାହେଉଛି।
ପିଲାଙ୍କୁ ବାହାର କରାହେଉଛି?
5 ଜଣ ଜାଗାରେ 2 ଜଣଙ୍କୁ ରଖିକି ଅନ୍ୟ ନୂଆ ପିଲା କମ୍ ପଇସାରେ ଆଣିକି ପାର୍ଟ ଟାଇମ୍ ଲଗେଇ ଦେଉଛନ୍ତି।
କେତେ ପଇସାରେ ଆଣୁଛନ୍ତି?
ସେ ଆଣିକି ରଖୁଛନ୍ତି 500 700 ପର ଡେ ଦେଉଛନ୍ତି।
ମାସକୁ ନା ଦିନକୁ?
ଦିନକୁ। ଏ 2 4 ଦିନ କାମ କଲେ ଆଉ 2 4 ଦିନ ନାହିଁ, ଏସବୁ ଜିନିଷ। କାହାକୁ ଆମର ଡିମାଣ୍ଡ ହେଉଛି ମିନିମମ୍ ୱେଜେସ୍ 738 ଟଙ୍କାଟା, ଯେଉଁଟା ସ୍କିଲ୍ ଲେବର, ଅନସ୍କିଲ୍ ଲେବର ବି ଆମକୁ ପଇସା ମିଳିଲେ ଚଳିବ।
ଆପଣଙ୍କ ଡିମାଣ୍ଡ କ'ଣ?
ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର କରିଛି ଏବେ 26ରେ, 26/10ରେ ସୁପ୍ରିମକୋର୍ଟ ଅର୍ଡ଼ର କରିଛି, ସେଇ ଲେଟରଟା ଦିଆହେଇଛି, ସେଇ ବାବଦରେ ଆଲୋଚନା ଯେ ଆମେ 20 25 ବର୍ଷ ହେଲା କାମ କଲୁଣି, ନେଲା ବେଳକୁ ଆମର କିଛି କାମ ନାହିଁ, ଦେଇ ପିଲାମାନଙ୍କୁ ବସାଇ ଦିଆଯାଉଛି।